ଆମ ଠାକୁର ମନ୍ଦିର ଦେଖାଗଲା, ଦେଖିପାରୁଥିବେ। ଦେଖିବେ, ସେଇଠି ମନ୍ଦିର ଦେଖାଯାଉଛି।
ଭାଇ। ହେବି ଆଉ।
ଏଇଠି ଆସିବ, ଦେଖ ଏଇଟା। ଭାଇ, କି ମଜା ଭାଇ! भाई, ये क्या है? अरे भाई, अरे भाई साहब, अरे अरे, ଏଟା କି ହଟିଆ ସ୍ମାଇଲ ବେ?
ନେମ୍ବୁ ଅଟୋ, ନେମ୍ବୁ ଅଟୋ।
ଆମର ଦାନବ ଯେ ଦେଖିବା। ଆରେ, କ'ଣଟା କିରେ କରୁଛୁ କିରେ?
ହଂସ।
ଦେଖିବା, ହଂସ ନାଁଟା କ'ଣ ବତକଟା କରୁଛି? ଆମ ପିଲା ଦେଖିବା କିରେ, କ'ଣ ଏମିତି ହଉଛି କିରେ? ଯାଉନ ଗାଧେଇବୁ।
ହୀରା ଲାଲ ହିରୁ ହୀରା ଲାଲ। ସାଙ୍ଗ, ତମେ କେଇଥର ଖାଇବ? ଏତେ କଣ ନାଦୁଛ? ପୁରା ଖାଇ ଖାଇ ତା ଖଲିଟା ବି ଛୁଆ ଚୋପେଇ ହେଲାଣି। ଏତେ ନାଦୁଛୁ, ଏତେ ଏତେ ଖାଉଛୁ, ଯାଉଛୁ କୁଆଡ଼େ?
ଆସୁନୁ ହେରି, ତୁ ଏକଲା ଆସେ।
ପୁରା ଏଗୁଡ଼ା ଛୁଆନି ବା ଖଲିଟା ପୁରା ସଫା କରିସାରିଲାଣି, ଏମିତି ଖାଉଛି ଆଉ ଖଲିଟା ଅବସ୍ଥା ନାହିଁ।
ଏକଲା ଗାଡ଼ିରେ ଜାଗା ହବନି। ଆଉ କଣ କରିବୁ ମୋଲା, ଆମେ ଏଠି ଆଠ ଜଣ ଅଛୁ ଯେ।
ପୁରା ଏଇଟା ମିଶେ ଆଠ ଥର।
ଆଉ ଗାଡ଼ି ନା, ତୁ ଯଦି ଏକଲା ଜିନିଷ ଫିନିଷ।
ଯୋଉ ଭଳିଆ ଖାଉଛି। ପୁରା ଏଇଟା ମିଶେ ତାର ଆଠ ଥର ନାଦିଲେଣି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସମୀ, ଗୁଡ୍ ମର୍ଣ୍ଣିଂ ଭାଇମାନଙ୍କୁ। ଦେଖିପାରୁଥିବେ, ଏଇନା ସକାଳ ହେଇଗଲାଣି 6:30। ଦେଖିଥିବେ, ପିଲା ମୋ ସବୁ ଯାଇଛନ୍ତି ଲାଟ୍ରିନ୍କି, ଆଉ ଗୋଟେ ଗୋଟେ ଫେରୁଛନ୍ତି ଲାଟ୍ରିନ୍ରୁ। ବ୍ରସ୍ ଫ୍ରସ୍ ସବୁ କରିବୁ। ଦେଖିବ ଯେ ଆମେ ଦୁଇ ଜଣ ରହିଛୁ, ଆମେ ପଛରେ ଯିବୁ। ଆଉ ଏଇନା ତ ଗାଧୋଇବା ପାଇଁ ହବନି ଟୋଟାଲ ମାଲେକରେ। ଏଇନା ବହୁତ ଶୀତ ହେଉଛି, ଆଉ ବି ଏକରେ ବି ସୂର୍ଯ୍ୟ ବି ଆସୁ ପଡ଼ିନି, ବହୁତ ଜୋର ଶୀତ ଲାଗିବ ସୂର୍ଯ୍ୟ ପଡ଼ିସାରୁ। ତା ସେ ଯାଇକି ସମୁଦ୍ରରେ ଟିକେ ବୁଡ଼ ଦେବୁ, ଗାଧେଇବୁ, ପୁରା ଏନ୍ଜୟ କରିବୁ। ଦେଖାବା ସେଇ ସମୁଦ୍ରରେ ଆଉ ଗାଧେଇବା। ଦେଖିବା ତେ ଆମେ ଏଇନା ସବୁ ରେଡ଼ି ହେଇଗଲୁ ଗାଧେଇବା ପାଇଁ। ଦେଖିବା ତେ ପିଲା ସବୁ ରେଡ଼ି ହେଇଛି। ଦେଖିବା ତେ ଗଞ୍ଜି ଫଞ୍ଜି ପିନ୍ଧିକି, ପୁରା ଗାମୁଛା ଫାମୁଛା ପୁରା ପିନ୍ଧିକି ସବୁ ରେଡ଼ି ହେଇଗଲେ। ଦେଖିବା ପିଲା, ଦେଖିବା ତେ।
ହ୍ୟାଲୋ ଗାଇସ୍, ଏବେ ପୁରା ଆମେ ରେଡି ଆଉ ପ୍ୟାକିଂ ଚାଲିଛି।
ଗାଧେଇବା ପାଇଁ ପୁରା ରେଡ଼ି। ଦେଖିବା ତେ ମୁଁ କହିଥିଲି ସୂର୍ଯ୍ୟ ପଇଲା।
ଜଳଖିଆ ନାକାଳିଆ।
ଦେଖିବା, ମୁଁ କହିଥିଲି ସୂର୍ଯ୍ୟ ପଇଲା ନା ଗାଧେଇବା ପାଇଁ ପୁରା ରେଡ଼ି ହବୁ ଆମେ। ଦେଖିବା, ଆମେ ରେଡ଼ି ହେଇଗଲୁ ସବୁ। ଏଇନା ଆମେ ବାହାରିକି ଯିବୁ, ଏଇନା ଗାଧେଇବୁ।
ରେଡି ହେଇଗଲୁ।
ଏଇନା ଗାଧେଇବୁନି ଯେ, ଏଇନା ଯାଇ ଟିକେ ଖାଇବୁ, କ'ଣ ଭୋକ ଭୋକ ଲାଗିଲାଣି।
ଇଏ ଆମର ପୁରା ଖାଇବା ମାନେ କଣ ହେଲାଣି?
ଖାଇସାରିଲେ ତା ସେ
ଏକେଲା ଏଇନା 450 ଟଙ୍କାରେ ଖାଇବେ ଗୋଟେ ପିଲା।
ତା ସେ ଏଇନା ଯାଇକି ଖାଇବୁ, ତା ସେ ଖାଇସାରିଲେ ଗାଧେଇବୁ। ଚାଲୋ।
ହ୍ୟାଲୋ ଦୋସ୍ତ, ଦେଖନ୍ତୁ ଆମର ପିଲା ସବୁ ଜଳଖିଆ ଫଳଖିଆ ସବୁ ଖାଉଛନ୍ତି ଏଇଠି। ଏଇଠି ଆମର ତ ଜାଣିଥିବ ଆକୁ ଆଉ ବ୍ଲଗ ହିରୋ ଆଉ। ଏଇ ଦେଖନ୍ତୁ, ଆମର ଏଇଠି ସବୁ ଖାଉଛନ୍ତି ପିଲାମାନେ। ସେ ବଣ୍ଟି ଛଅ ଥର ନାଦି ସାରିଲାଣି ବଣ୍ଟି ଇଏ ପୁରା
ବଣ୍ଟି କାଲି
ଖାଇଲାଣି 50 ଥର ପୁରା। ସିଏ ପୁରା ଆଉ ତାଠୁ ତା ଯିବି ଆଉ ଦେଖୁଥିବ ପୁରା।
କମିଗଲା ପୁଣି, ଆଜି ପୁଣି ସକାଳୁ କଣ ଏତେ ବଢ଼ିଗଲା?
ଆମର ବ୍ଲଗ ଭାଇ କଣ କହୁଛନ୍ତି? ସାଙ୍ଗ, ତମେ କେଇଥର ଖାଇବ? ଏତେ କଣ ନାଦୁଛ? ପୁରା ଖାଇ ଖାଇ ତା ଖଲିଟା ବି ଛୁଆ ଚୋପେଇ ହେଲାଣି। ଏତେ ନାଦୁଛୁ, ଏତେ ଏତେ ଖାଉଛୁ, ଯାଉଛୁ କୁଆଡ଼େ?
ଆସୁନୁ ହେରି, ତୁ ଏକଲା ଆସେ।
ପୁରା ଏଗୁଡ଼ା ଛୁଆନି ବା ଖଲିଟା ପୁରା ସଫା କରିସାରିଲାଣି, ଏମିତି ଖାଉଛି ଆଉ ଖଲିଟା ଅବସ୍ଥା ନାହିଁ।
ଏକଲା ଗାଡ଼ିରେ ଜାଗା ହବନି। ଆଉ କଣ କରିବୁ ମୋଲା, ଆମେ ଏଠି ଆଠ ଜଣ ଅଛୁ ଯେ।
ପୁରା ଏଇଟା ମିଶେ ଆଠ ଥର।
ଆଉ ଗାଡ଼ି ନା, ତୁ ଯଦି ଏକଲା ଜିନିଷ ଫିନିଷ।
ଯୋଉ ଭଳିଆ ଖାଉଛି। ପୁରା ଏଇଟା ମିଶେ ତାର ଆଠ ଥର ନାଦିଲେଣି। ଦେଇଛି ଗାଡ଼ି ପଇସା 10,000 ଟଙ୍କା, ଆଉ ପଇସା ଉଠିବ କେମିତି?
କଣ କହିଲୁ?
ବାବା।
12 ଆମେ 12 ପହଞ୍ଚିଲା 11ଟା 12ଟା ହେଇଯିବ। ଆମେ 11ଟା 12ଟାରେ ପହଞ୍ଚିକି ଆମେ ଏକ ନମ୍ବର
ଆମ ପିଲା ସବୁ ଏଇନା ଆସିଲୁ ଏଇନା ଗାଧୋଇବା ପାଇଁ। ଦେଖିବା ଯେ ରାସ୍ତା, ଆମେ ରାସ୍ତା କ୍ରସ୍ କଲୁ ଏଇନା। ଦେଖିବା ଏଇନା ଆମ ପିଲା ସବୁ ଗାଧେଇବୁ ଏଇନା। ଦେଖିବା ସବୁ ଗାଧେଇବୁ। ଦେଖିବା ଆମର ଦାନବ ଯେ ଦେଖିବା। ଆରେ, କ'ଣଟା କିରେ କରୁଛୁ କିରେ?
ହଂସ।
ଦେଖିବା, ହଂସ ନାଁଟା କ'ଣ ବତକଟା କରୁଛି? ଆମ ପିଲା ଦେଖିବା ଦିଏ ଶୀତରେ ପୁରା ଗାଧେଇ ପାରୁନାହାନ୍ତି ବୋଲି ପୁରା ଥରୁଲେଣି। ଦେଖିବା ଦିଏ ପିଲାଟା ଠିଆ ହେଇଛି, ମନ ପଡୁଛି କାହା କଥା ଗୋଟେ। ଆରେ ଦେଖିବା ଦେ, ୱାଓ, ପାଣି ରେ ଭାଇ ରେ। କିରେ, କ'ଣ ଏମିତି ହଉଛି କିରେ? ଯାଉନ ଗାଧେଇବୁ।
ହୀରା ଲାଲ ହିରୁ ହୀରା ଲାଲ।
କେତେ ଜୋରେ ଢେଉ ଆଉଛି। ମୁଁ କାଲି ରାତିରେ ବି କହିଥିଲି, ଏ ଦେଖିବ ଯେ କେତେ ଦେଖିବା ଲୋକ ହେଇଛନ୍ତି। କାଲି ରାତିରେ କେହି ଲୋକ ନଥିଲେ, କାହିଁକିନା ଶୀତ ଦିନଟା ନା, ବହୁତ ଶୀତ ପଡ଼ୁଛି ନା, କେହି ଲୋକ ନଥିବେ। ଦେଖିବ ଯେ ସିଆଡ଼ୁ କେତେ ଦେଖିବ ଯେ ଲୋକ ଅଛନ୍ତି, ପୁରା ବହୁତ ଲୋକ।
ଦେଖିବା ତ କେତେ ସାରା ଲୋକ ଅଛନ୍ତି ଆଉ କେତେ ଦୂର ନଉଡ଼ି ନହଡ଼ି ଆଉଛି ଦେଖିପାରୁଥିବେ। ଆଉ ପିଲା ଏଇଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ପିଲା ସେଠି ଟିକେ କ'ଣ କରୁଛନ୍ତି। ଏଠି ଆମ ପିଲା ଠିଆ ହେଇଛନ୍ତି। ଇଏ ଦେଖିପାରୁଥିବେ, ଖାଇଲା ଖାଇଲା ଲାଷ୍ଟ କୁକୁର ଦେଲା, ଭଲ କାମ କରିଦେଇ କରିଛି। ଆଉ କ'ଣ କହ?
ଖାଉଛି କୁକୁରଟା ଏବେ ବର୍ତ୍ତମାନ।
ହଉ।
ସେ ମୋ ସାନ ଭାଇଟା।
ଭଲ।
ସାନ ଭାଇଟା କୁକୁରଟା ଦେଲି ଖାଇବାକୁ।
ଆଉ କେତେବେଳେ ଗାଧେଇବ?
ଗାଧେଇବା ଟିକେ ଯାଉ, ଥଣ୍ଡା ଜୋରେ।
ଭାଇ, ये क्या है? अरे भाई, अरे भाई साहब, यार, अरे ଏଟା କି ହଟିଆ ସ୍ମାଇଲ ବେ?
ନେମ୍ବୁ ଅଟୋ, ନେମ୍ବୁ ଅଟୋ ଯୋଗ।
ମଶାଣିଆ ପୁଅ।
କିରେ।
ଦେଖିବା ଦେ, ଏଇନା ଆମେ ଗାଧେଇବ ଏଇନା। ଏଇନା ଚାଲ ଆସ, ଦେନ୍ କେମିତି ଗାଧଉ ଦେଖିବା ଦେ। ରୁକ ଯା, ରୁକ ଯା, ଏଇନା ରହ। ଏଇନା ଦେଖ କେମିତି ଢେଉ ଆସିବ, ଦେଖିବା ଦେ। ଏଇନା କେମିତି ଡେଇଁବୁ ଆମେ ଏଇନା ଦେଖିବ। ରୁହ ରୁହ, ଏଇଟା ମାଇ ବୋଲ ଏଇଟା। ଆମେ ପୁରା ବହୁତ ମଝିରେ ଯାଉଛୁ। ଏଇଟା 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 ଭାଇ।
ଆମେ ହେପି ଆଉ।
ରହ ରହ, ଏଇନା ଏଇଟା ଆସିବ, ଦେଖ ଏଇଟା। ଦେ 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 ଦେ। ଭାଇ, କି ମଜା ଭାଇ, କି ମଜା!
ଭାଇ, ପୁରା ସମୁଦ୍ର ଆସିବ, ପୁରା ଅଲଗା ପ୍ରକାର ମଜା ଲାଗୁଛି, ପୁରା ଏନ୍ଜୟ ଲାଗୁଛି ପୁରା।
ଭାଇ, ପୁରା ଅଲଗା ମଜା ମଜା।
ଭାଇ, ପୁରା ପେଟ ପୁରା ଖସିଗଲାଣି, ପୁରା ଭୂତ ଭାସିଲାଣି ଆମେ।
ଚାଲ ଗଣ୍ଡି ଗଣ୍ଡି, ଟେକେ ଟେକେ ଟେକେ।
ଯିବା ଦୋସ୍ତ।
ଦେଖିଆ ସେଠି ମାରୁଥିବ। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ସବୁ ଆମ ପିଲା ଦେଖିପାରୁଥିବେ, ସବୁ ଗାଧୋଇ ଗାଧୋଇ ରେଡ଼ି ହେଇକି ସବୁ ଯାଉଛୁ ଆମେ। ଆମେ ସବୁ ରେଡ଼ି ହେଇ ଦେଖିପାରୁଥିବେ, ଆମେ ଯାଉଛୁ। ଠାକୁର ପାଖରୁ ପହଞ୍ଚିଗଲୁ। ଆମ ଲୁକ୍ଟା କେମିତି ଲାଗୁଛି, ଯଦି ଭଲ ଲାଗିଥିବ କମେଣ୍ଟ କରିବେ। ଆଙ୍କ ଲୁକ୍ଟା ଯେମିତି ଭଲ ଲାଗୁଥିବ ଆକୁ ବି କମେଣ୍ଟ କରିବେ। ଆମେ ସବୁ ସାଙ୍ଗ ଛୁଆକୁ ଦେଖିବେ ଟିକେ। ଏଠି ମା ମଙ୍ଗଳା ଅଛନ୍ତି, ଦେଖିବେ ମା ମଙ୍ଗଳା। ଠାକୁର ସେଇଠି ଅଛନ୍ତି। ଜୁମ୍ ଟାଣିଦେବା, ଠାକୁର ଏଇଠି ଦିଶିବେ। ଆମ ଠାକୁର ମନ୍ଦିର ଦେଖାଗଲା, ଦେଖିପାରୁଥିବେ। ଦେଖିବେ, ସେଇଠି ମନ୍ଦିର ଦେଖାଯାଉଛି। ଏଇଟା ହେଲା ବଡ଼ ବଡ଼ ବଡ଼ଦାଣ୍ଡଟା ଦେଖିପାରୁଥିବେ। ସେପଟଟା ବଡ଼ଦାଣ୍ଡ ମେନ୍ ରୋଡ଼, ଏପଟଟା ପଛପଟା ଦେଖିପାରୁଥିବେ ମନ୍ଦିର ଥିଲା। ଆମେ ଏଇନା ଯିବୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଠାକୁରଙ୍କୁ
ହ୍ୟାଲୋ ଗାଇସ୍, ତ ମୁଁ ଏବେ ଗୋଟେ କଥା କହିବାକୁ ଚାହୁଁଛି। ଆମର ଏଇନା ମୋବାଇଲ ଷ୍ଟାଣ୍ଡକୁ ପଳେଇ ଆସିଛୁ ଆମେ। ମୋବାଇଲ ଥୋଇ ସାରିଲା ପରେ ଦେଖେଇ ଦିଅ।
ମୋବାଇଲ ଷ୍ଟାଣ୍ଡ ଷ୍ଟାଣ୍ଡ ଏଇନା ଏଇଟା ଦେଖିପାରୁଥିବେ।
ଥୋଇଲା ପରେ ଆଉ ମୋବାଇଲ ଥୋଇ ସାରିଲା ପରେ ଆସିଲା ପରେ ପୁଣି ଆପଣଙ୍କୁ ଭିଉ ଦେଖେଇବି। ଏଇଠି ରହୁଛି। ଜୟ ଜଗନ୍ନାଥ। କାଟ କାଟ।
ଆଉ ଆମେ ଭିତରକୁ ଗଲେ ଭିତରୁ ଠାକୁରଙ୍କୁ ଦର୍ଶନ କରିବୁ। ରହିଲେ ଚାଲ।